ମହାମାୟାଙ୍କ ମହାନବମୀ ପଞ୍ଚଦିନାତ୍ମକ ପୂଜାରେ ଉତ୍ସବମୁଖର ସହରରୁ ଗାଁ। କଟକରେ ଆଜି ନବମୀ ଅବସରରେ ବିଭିନ୍ନ ମଣ୍ଡପରେ ଦେଖିବାକୁ ମିଳିଛି ସ୍ୱତନ୍ତ୍ର ପୂଜାନୀତି। ଖାନନଗରରେ ସପ୍ତଚଣ୍ଡୀ ପାଠ, ଛତ୍ରବଜାରରେ ସୂର୍ଯ୍ୟପୂଜା ଆଉ ହରିପୁରରେ ଦେଖିବାକୁ ମିଳିଛି କୁମାରୀ ପୂଜନ। କୁହାଯାଏ, ପ୍ରଭୁ ରାମଚନ୍ଦ୍ର ରାବଣ ବଧ ପାଇଁ ମାଙ୍କ ନଅଟି ରୂପକୁ ଆବାହନ କରିଥିଲେ। ମା ମଧ୍ୟ ନଅଟି ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ। ସେହି ପରମ୍ପରାକୁ ଆଧାର କରି ନବମୀରେ 9 ଜଣ କୁମାରୀଙ୍କୁ ପୂଜା କରାଯାଏ। ଚଣ୍ଡୀରୋଡ ଶେଖବଜାର ପୂଜା ମଣ୍ଡପରେ ଆବାହନ କାଳରୁ ନବମୀରେ ମାଙ୍କୁ ଖେଚୁଡ଼ି, ଡାଲମା, ଛେନା ତରକାରୀ ଓ କ୍ଷୀରି ନୈବେଦ୍ୟ ଅର୍ପଣ ହୁଏ। ମା କଟକ ଚଣ୍ଡୀ ମନ୍ଦିର ସହିତ ଏହି ମଣ୍ଡପର ରହିଛି ସମ୍ପର୍କ। ଚଣ୍ଡୀଙ୍କୁ ବଡ଼ ଓ ମା ଦୁର୍ଗାଙ୍କୁ ସାନ ଭଉଣୀ ସମ୍ବୋଧନ କରାଯାଏ।
ଆମର ସେମିତି ପୂଜା ତ ନବମୀ ପୂଜା ଯାହା ହେବା କଥା ହେଇଛି, ଷୋଡ଼ଶ ଉପଚାର ପୂଜା ହେଇଛି। ତାପରେ ପରେ ଏଇ ଯେଉଁ କୁମାରୀ ପୂଜା ବିଶେଷ ଭାବରେ ଝିଅମାନଙ୍କୁ ବସେଇ କରାଯିବ ଏବଂ ତା ରୂପାନ୍ତରିତ କରାଯିବ। ଯେତିକି ଶକ୍ତି ଅନୁସାରେ, ପ୍ରତ୍ୟେକ ମଣ୍ଡପର ଶକ୍ତି ଅନୁସାରେ ତାହା କରୁଛନ୍ତି।
ଲାଇଟ୍ କାମ ପ୍ରଥମ ଦେଖେଇଛୁ ଆମେ ଯେ ଆଜି କଟକ ସହର ଯେଉଁ ସନ୍ଧ୍ୟାବେଳେ ଯେଉଁ ଆଲୋକମୟ ହେଇଯାଉଛି, ଦେଖନ୍ତୁ। କଟକ ଆମର ଲାଇଟ୍ ଗେଟ୍ରେ ଆମର ୱାର୍ଲଡ ଟାୱାର ଲଗେଇଛୁ ଗୋଟେ ଅଛି ଦୁବାଇର, ତାପରେ ଆମର ଚାଇନା ଟାୱାର ଅଛି, ରାମାୟଣର କିଛି ଦୃଶ୍ୟ ଦେଖେଇଛୁ। ତାପରେ ପିଲାମାନଙ୍କ ପାଇଁ କିଛି ଖେଳଣା ମାଧ୍ୟମରେ ବି ଲାଇଟ୍ କାମ ହେଇଛି, ଦେଖିବାକୁ ବହୁତ ଆକର୍ଷଣୀୟ ସନ୍ଧ୍ୟାବେଳେ ହେଉଛି।
ମହାନବମୀ ଅବସରରେ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ପାଳିତ ହୋଇଛି ମାଙ୍କ ସ୍ୱତନ୍ତ୍ର ପୂଜା ନୀତି। ଦେଶ ବିଦେଶର ପ୍ୟାଲେସ୍ ଆକୃତିର ତୋରଣରେ ପୂଜା ପାଉଛନ୍ତି ଜଗତଜନନୀ। ଚଳିତ ବର୍ଷ 23ତମ ପୂଜା ଆୟୋଜନ କରୁଛି ଭୁବନେଶ୍ୱର ଚକେଇସିଆଣୀ ପୂଜା କମିଟି। ଚଳିତ ବର୍ଷ କୋଏମ୍ବାଟୁରର ଆଦି ଯୋଗୀ ତୋରଣରେ ପୂଜା ପାଉଛନ୍ତି ମା। ରୂପା ଓ ଚାନ୍ଦି ମେଢ଼ ହୋଇଥିବାରୁ ମଣ୍ଡପରେ ବନ୍ଧୁକଧାରୀ ପୋଲିସ ମୁତୟନ ହୋଇଛନ୍ତି।
ନିଆରା ଭଳିଆ ହେଉଛି, କାହିଁକିନା 2-3 ବର୍ଷ ହେଲା ପୂଜା ଦର୍ଶକମାନେ ଭଲ ଭାବରେ ଦେଖିପାରୁନଥିଲେ। ଏ ବର୍ଷ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଦର୍ଶକମାନେ ସବୁଆଡ଼େ ବୁଲିକିରି ଦେଖୁଛନ୍ତି। ଆଉ ଆମର ଏଠି ପ୍ରଥମ କରି ଏ ବର୍ଷ ମୀନା ବଜାର ଗୋଟେ ପକେଇଛୁ, ଅତ୍ୟଧିକ ଲୋକ ହେଉଛନ୍ତି।
ରାଉରକେଲା ସହରର 101 ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ନବମୀ ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହୋଇଛି କୁମାରୀ ପୂଜନ। 9 ଜଣ କୁମାରୀଙ୍କୁ ନବଦୁର୍ଗା ରୂପରେ ପୂଜା କରିଛନ୍ତି ମଣ୍ଡପ କର୍ତ୍ତୃପକ୍ଷ। ସହରର ସେକ୍ଟର 1, ସେକ୍ଟର 2, ସେକ୍ଟର 8, ସେକ୍ଟର 16 ଓ ସେକ୍ଟର 6 ସହ ବିଭିନ୍ନ ସେକ୍ଟର ଅଞ୍ଚଳ ଆମ୍ବାଗାନ, ସିଭିଲ ଟାଉନସିପ୍, ବନ୍ଧମୁଣ୍ଡା, କୋଏଲ ନଗର, ବେଦବ୍ୟାସ ଅଞ୍ଚଳରେ ନବମୀ ପୂଜା ଅନୁଷ୍ଠିତ ହୋଇଛି।
ନଅଟି କୁମାରୀମାନଙ୍କୁ ଆଣି ତାଙ୍କୁ ଦେବୀ ରୂପରେ ଆମେ ପୂଜା କରି ସେମାନଙ୍କୁ ପ୍ରଥମ ଆସନ, ପାଦାସନ ବା ଗୋଡ଼ ଧୋଇ ଦେଇ ତାଙ୍କୁ ନୂତନ ବସ୍ତ୍ର ଦେଇ ନୂତନ ଆସନରେ ପରିଚିତ କରି ସୁସ୍ୱାଦୁ ଖାଦ୍ୟରେ ଆମେ ଦେବୀଙ୍କୁ କଳ୍ପନା କରି ଆମେ ତାଙ୍କୁ ଭିତରେ ପୂଜା କରୁ।
ଆସନ୍ତାକାଲି ବିଜୟା ଦଶମୀ। ଦଶମୀ ପୂଜା ସାଙ୍ଗକୁ ବିଭିନ୍ନ ସ୍ଥାନରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଅରୁଣ ସାହୁ, ରାଉରକେଲାରୁ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।